ସୁଆଦିବାସ।
ଆଚ୍ଛା,
ସୁଆଦିବାସ ପ୍ରଥମ ପର୍ଯ୍ୟାୟରେ ଭଗବାନଙ୍କର ଲୀଳା କୀର୍ତ୍ତନ। ଲୀଳା କୀର୍ତ୍ତନ ଆଜି ଆମେ
ଆଚ୍ଛା,
ତୃତୀୟ ପର୍ଯ୍ୟାୟରେ ଭଗବାନଙ୍କର ପଦାରବିନ୍ଦରେ ମନ, ବିବେକ, ଜ୍ଞାନ ଏ ତିନୋଟି କଥା ଉଦ୍ଭବ ହେବା ପରେ ଯେ ହୁଏ କୋଉଠୁ ନା ସାଧୁ ସଙ୍ଗରୁ ଉଦ୍ଭବ ହେଇଥାଏ।
ହଉ, ହେ ଏକ ଦୁଇ ତିନି। ଆଚ୍ଛା, କୋଉଠୁ? ଆଚ୍ଛା,
ଯଦି ସାଧୁ ସଙ୍ଗ ଘାତିନିକ ଚେତନା ଭିତରକୁ ମନ ଗଳିଥାଏ, ତେଣୁ ସେଇ କଥା ଭଗବାନ କହିଲେ ଉଦ୍ଧବ, ଦେବ ସାଧୁ ସଙ୍ଗ।
ଆହା, ଆଚ୍ଛା, ପନ୍ଥା ଥିଲା।
ମଳୟ ଲାଗି ଭଗବାନଙ୍କର କୃପା ସାଧୁ ସଙ୍ଗ ମାଧ୍ୟମରେ ମିଳିଥାଏ।
ଆଚ୍ଛା,
ସେଥିପାଇଁ ଭାଗବତ ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରମାଣ କଲେ।
କଣ କହିଲେ?
ମନୁ ସେଇଆକୁ ପାୟା ଗୀତା ହରିଦାସ ପ୍ରମାଣ କଲେ।
ଆଜ୍ଞା, କଣ କହିଲେ?
କହିଲେ ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ। ମାତ୍ର ସଙ୍ଗେ ବିହରି ଜୀବ
ନାଶଇ ଦୁଃଖ।
ଆରେ ନାଶଇ ଦୁଃଖ। କେତେ ସାଧୁ ଆସିଛନ୍ତି, କେତେ ସାଧୁ ଆସିବେ, ତିନି ଦିନ ବ୍ୟାପୀ ମହାନନ୍ଦ ଏଇଟା ସବୁ ଜାଗାରେ ମିଳିବନି, ଏ ଆଶ୍ରମରେ କେବଳ ମିଳୁଛି ନା ନାଇଁ?
ଆଚ୍ଛା, ଏ ଆଉ ଆଚ୍ଛା, ହଉ,
ସେଇଥିପାଇଁ ଓଡ଼ିଆ ଭାଗବତ ଅତି ଜଗନ୍ନାଥ ଦାସ କହିଲେ, କଣ କହିଲେ? ସାଧୁଙ୍କ ସଙ୍ଗ କରନି।
ବିମଳ।
ଏଠିକି ଯୋଉ ସାଧୁମାନେ ଆସିବେ ତାଙ୍କ ସଙ୍ଗତ ଲାଭ କର।
ଆଚ୍ଛା,
ତାଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ସାଧୁଙ୍କ ସଙ୍ଗରେ ମିଶି ତାଙ୍କର ସେବା ଅର୍ଚ୍ଚନା କଲେ ନିର୍ମଳ ହେଇଯିବ, ପବିତ୍ର ହେଇଯିବ ତୋ ଅନ୍ତର।
ଆଚ୍ଛା, ଏ ଆଚ୍ଛା,
ନା ନାଇଁ? ସାଧୁଙ୍କ ସଙ୍ଗ କର ନୀତି ସାଧୁ ସଙ୍ଗ ଆରେ ନିଶ୍ଚୟ ପରାପତ। ଏଟା ସୁନ୍ଦର ସୁନ୍ଦର କଥା ତ କେହି ଆମ ପାଖରେ ନାହାନ୍ତି, ଆମେ ଗାଇବା ଆମେ ସୁନ୍ଦର।
ଆଚ୍ଛା, କିଛି ଦରକାର ନାହିଁ। ଆଉ ଯେତିକି ହଉ,
ହଉ, ତଥାପି କିଏ ଏମିତି କିଏ ଯନ୍ତ୍ରଦ୍ୱାର ଡାକବାଜି ଯନ୍ତ୍ରଦ୍ୱାର ଶୁଣୁଛନ୍ତି, ଶୁଣନ୍ତୁ।
ଆଚ୍ଛା, ବେଶ ବେଶ, ଆଉ
କାରଣ ମୋ ରୂପ ନ ଦେଖିବା ମୁଁ ଭଲ ଦେଖିଲେ ଚଳିବ କି ନାହିଁ କଣ କରିବା, ଦୈବ ତ ମତେ ଏଇ ରୂପ ଦେଇଛି।
ଆଉ ଆଉ ଆଚ୍ଛା, ଏ
ହଉ, ତେଣୁ ସେଇଥିପାଇଁ ଓଡ଼ିଆ କହିଲେ, ବାର ବାର କହୁଛି, ତୁ ବାରକୁ ଟିକେ ଚିନ୍ତନ କର।
କଣ କହିଲେ? ଆଉ
ବାରକୁ ଚିନ୍ତନ କଲେ ତେରରେ ଅମୃତ ହରିପାରିବୁ।
ଆଉ
ବାରବାଟୀ କରିବୁ।
ଆରେ ଭଲ ସାଧନ କରିବୁ।
ଶୁଣାରେ ପ୍ରେମ ଫଳିବେ, ଶୁଣାରେ ମନ ଅବଧୂତ।
ପ୍ରକୃତ କଥା ଆଜ୍ଞା, ତୁମେ ଗାଁରୁ ଆଇଛେ,
ଆହା, ଆଚ୍ଛା,
ନିଜ ଗାଁ କୋଉଠି?
ଆଉ କୋଉଠି ଗାଁ ଆଉ ନିଶ୍ଚୟ,
କୋଉଠୁ ଆଇଛେ, କୋଉ ଗାଁରୁ ଆମେ ଆସିଛେ, ତତ୍ତ୍ୱ କୋଉଠି ଅଛି ଭିତରେ?
ଆଉ ତତ୍ତ୍ୱ କୋଉଠି ନା ଆଉ ଏଇ ଫାଙ୍କାରେ ପଳେଇଲେ ହବ?
ନାଇଁ, ଫାଙ୍କା ହବାକୁ ପଡ଼ିବ କାହିଁକି?
ମଠ କଥା ପଳେଇବ ଫାଙ୍କା ନା ଆଉ।
ହଉ ତେଣୁ ଗାଁ, ନିଜ ଗାଁରୁ ଆଇଛେ, ଏ ଗାଁକୁ ଆସିଛେ, ଗାଁଟା କୋଉଠି କି?
ଆଜ୍ଞା, କୋଉଠି ଆଉ
ଏ ଗାଁ କଥା ଛାଡ଼, ସେ ତ ପଛ କଥା। ଆମ ପାଇଁ ଦୁନିଆରେ ବାପା ମା ଛାଡ଼ିଲା ବଡ଼ ଠାକୁର କେହି ନାହିଁ।
ଇଏ ନା
ସେଇ କଥା ମଧୁଆ ପ୍ରମାଣ କରିଛନ୍ତି। ପିତା ମାତା ଠାରୁ ମାୟାବୀ ଜୀବନ
କଣ ମାୟାବୀ ଜୀବନ
ନ ଭଜିଲା,
ରାମକୃଷ୍ଣ ଶ୍ରୀହରି।
ଯେତେବେଳେ ମାତା ଗର୍ଭେ ଜୀବ ହେଲା, ଆରେ ମହାକାଳ ଭୂମିରେ କଲା ଆଜ୍ଞା ଭୂମିର ମାସେ ଆରେ ପ୍ରକୃତେ ଅସ୍ତି ଖଣ୍ଡା। ମୁଁ ସବୁତକ କହୁନି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରି ଗାଈ ଖସିଲା ଜାଲ, ସପ୍ତମେ ଆସିଲା ହଉ। ୟା ଭିତରେ ଜୀବ ଦିନକୁ ଦିନ ବଢିଲା।
ହେଇ ଚାଲିଲା।
ଯେତେବେଳେ 9 ମାସ 10 ଦିନ ବା 10 ଦିନ, 10 ମାସ 10 ଦିନ ହେଲା,
ଆହା,
10 ମାସ 10 ଦିନ ହେଲା, କହିଲା ପ୍ରଭୁ ମତେ ବିଦାୟ ଦିଏ।
ବିଦାୟ ଦିଅ।
ୟା ଭିତରେ କିଏ ଜଣେ ହସଉଥିଲା, କନ୍ଦଉଥିଲା, ଖେଳଉଥିଲା।
ଆଚ୍ଛା, ଥିଲା ଖାଇବାକୁ ଦଉଥିଲା,
ହଁ, ସେ କଥା ଚିନ୍ତା କରିବା ପାଇଁ ହେଲେ ୟାଙ୍କମାନଙ୍କ ସହିତ ମିଶିବାକୁ ପଡ଼ିବ।
ପଡ଼ିବ।
ମୋଟାମୋଟି କଥା ଜାଣିବା ପାଇଁ ହେଲେ ବାପା ମା ଆମ ପାଇଁ ସବୁ କିଛି କରେ।
ଏ ହଁ, ଏ
ତାହେଲେ ଜୀବ କହିଲା ପ୍ରଭୁ ମତେ ବିଦାୟ ଦିଏ।
ବିଦାୟ ଦିଅ।
ଭଗବାନଙ୍କର ପ୍ରଶ୍ନ ହେଲା, ଜୀବ
ହଁ,
ଯେତେବେଳେ ହେଲା ଅକର୍ମେ ବାସୁଦେବ କୀର୍ତ୍ତି କର୍ମ କରିଲେ କର୍ମ କରିଲେ କ୍ଷୟ ଶାନ୍ତି।
ହେଲା।
ଅକର୍ମେ ବାସୁଦେବ କୀର୍ତ୍ତି। ସମୟ ପଳେଇ ଆସିଲାଣି, ଏ ସଂସାର ଦିନେ ନା ଦିନେ ପ୍ରଳୟ ଅଭିମୁଖେ ଯିବ।
ହେଇଯିବ।
କାହିଁକି ଆଜ୍ଞା ଆସିଲାଣି ବେଳ କାଳ, କାଳ 7 ଦିନ ସେ ହେବ।
ହଁ,
ଯେମିତି ଆଜ୍ଞା ସତ୍ୟ